ଇଂରେଜ ଅମଳର ଘର, ଢାଞ୍ଚା 100 ବର୍ଷ ତଳର। ଛାତରେ ଅନାବନା ଘାସ ଉଠିଗଲାଣି। କେଉଁଠି କେଉଁଠି ଖପରା ଭାଙ୍ଗି ଆଁ କରିଛି। ଭଙ୍ଗା ଦଦରା କବାଟ ଝରକା, ଅଳିଆ ଆବର୍ଜନା ଭରା ପୁତିମୟ ପରିବେଶ। ଜରାଜୀର୍ଣ୍ଣ ଅବସ୍ଥାରେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଶତାୟୁ ଛାତ୍ରାବାସ। ଏହି ପରିତ୍ୟକ୍ତ କୋଠାରେ ରହୁଛନ୍ତି 48 ଅନ୍ତେବାସୀ। ଅସରାଏ ବର୍ଷାରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି। ଭଙ୍ଗା ଛାତରୁ ପାଣି ଗଳୁଛି। ଛାତ୍ର ଶୋଉଥିବା ଖଟ କଥା ନ କହିଲେ ଭଲ। ଅସ୍ୱାସ୍ଥ୍ୟକର ପରିବେଶରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଅନ୍ତେବାସୀ। ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବା ଆଶଙ୍କାକୁ ବି ଏଡ଼ାଇ ହେବନି। ହଷ୍ଟେଲର ସମସ୍ୟା ନେଇ ଛାତ୍ରଛାତ୍ରୀ ବାରମ୍ବାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ହେଲେ ସମସ୍ୟା ସୁଧୁରିବାର ନାଁ ଧରୁନି।
ପୁରୁଣା ବିଲ୍ଡିଂ ଯାକ ଯେଉଁଟାକି ପୁରା ଭଗ୍ନାବସ୍ଥାରେ ଅଛି, ପୁରା ଭଗ୍ନାବସ୍ଥାରେ ଅଛି। ବର୍ଷା ଦିନରେ ସେଠି ପାଣି ପଡ଼ିଥାଉଛି ଆଉ ରହିବା ଅବସ୍ଥା ପୁରା ଖରାପ ଅଛି। ଆଉ ପୁରୁଣା ହଷ୍ଟେଲ ଯାକ ଯାଇକି ଦେଖିବ ତ ସେଠି ପଙ୍ଖା ଯାକ ଖାଲି ମାନେ ସାଉଣ୍ଡ କରିଥାଉଛି, ମାନେ ସେଠି ସେଇ ସିଚୁଏସନରେ ପଢ଼ିବାଟା ଅସମ୍ଭବ କହିଲେ ଚଳେ।
ଗାଈ ଫାଇ ଏପଟେ ଆସୁଛନ୍ତି, ଟିକେ ଗୋବର ଫୋବର ପଡ଼ୁଛି ଆଉ ଏଇଟା ଟିକେ କ୍ଲିନ୍ ହେବା ଦରକାର। ଆଉ ହଷ୍ଟେଲ ଗୁଡ଼ାକ ନୂଆରେ ଯେହେତୁ ଷ୍ଟ୍ରେନ୍ଥ ବଢ଼ିଲା, ହଷ୍ଟେଲ ଆଉ ଦୁଇ ତିନିଟା ନୂଆ ହେବା ଦରକାର।
ହଷ୍ଟେଲକୁ 115 ବର୍ଷ ହେଲାଣି, ଅବସ୍ଥା ଅତି ଶୋଚନୀୟ। ତଥାପି ଏହାର ପୁନରୁଦ୍ଧାର ଦିଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ କେହି ତତ୍ପରତା ଦେଖାଉନାହାନ୍ତି। ଉଚ୍ଚଶିକ୍ଷା ପାଇଁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ବିଦ୍ୟାର୍ଥୀ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି। ନାମ ଲେଖାଇବା ବେଳେ ହଷ୍ଟେଲ ପାଇଁ ଆବେଦନ କରିଥାନ୍ତି। ତେବେ କମ୍ ସଂଖ୍ୟକ ପ୍ରକୋଷ୍ଠ ଏବଂ ବେଡ୍ କାରଣରୁ ସମସ୍ତ ଆବେଦନକାରୀଙ୍କୁ ହଷ୍ଟେଲ ସୁବିଧା ମିଳିନଥାଏ। ଆଉ ଯେଉଁମାନଙ୍କୁ ମିଳୁଛି, ସେମାନେ ଏହି ପରିତ୍ୟକ୍ତ ଛାତ୍ରାବାସରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଠାରେ 27ଟି ରୁମ୍ ଥିବାବେଳେ 4ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ବାକି 3ଟିରେ ମେସ୍, କମନ ରୁମ୍ ଓ ଅଫିସ୍ ଚାଲିଛି। ବଳକା 20ଟି ରୁମ୍ରେ ରହୁଛନ୍ତି ଅନ୍ତେବାସୀ। ଛାତ୍ରାବାସ ଫି ବାବଦକୁ ବାର୍ଷିକ 5000 ଏବଂ ମେସ୍ ପାଇଁ 2000 ଟଙ୍କା ଆଦାୟ କରୁଛନ୍ତି କର୍ତ୍ତୃପକ୍ଷ। ଅଥଚ ଜରାଜୀର୍ଣ୍ଣ ଛାତ୍ରାବାସର ଚିତ୍ର ବଦଳି ପାରୁନି। ସେପଟେ ପୁରୁଣା ଛାତ୍ରାବାସକୁ ଲାଗି ରହିଥିବା ନୂତନ ଛାତ୍ରାବାସରେ 100ରୁ ଅଧିକ ରୁମ୍ ରହିଥିବା ବେଳେ 300ରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି।
ପୁରୁଣା ହଷ୍ଟେଲ କେବେ ପଡ଼ିଯିବ ଗ୍ୟାରେଣ୍ଟି କିଛି ନାହିଁ। ପ୍ଲାଷ୍ଟରିଂ ଛଡ଼ି ଯାଇଛି, କେଉଁଠି ଲିକ୍ ହେଉଛି। ଏବେ 3 ମାସ ପାଇଁ ଅସୁବିଧା ନାହିଁ, ଏଗେନ୍ ବର୍ଷା ମାସ ଆସିଲା ବେଳେ ଆହୁରି ସେ ଅସୁବିଧା ହେବ। ପିଲାମାନେ ଇଆଡ଼େ ସିଆଡ଼େ ରହୁଛନ୍ତି। ହଁ, ଦରକାର ପଡ଼ିଲେ ବସଷ୍ଟାଣ୍ଡରେ ବିଶେଷ ହେଉଛନ୍ତି କେତେ ଜଣ।
ପ୍ରତ୍ୟେକ ହଷ୍ଟେଲ ପାଇଁ ଏଷ୍ଟିମେଟ୍ ପାଇଁ ସବୁ ଲେଖା ହେଇଛି। ଆମ PW department under progress, ସେମାନେ ତିଆରି କରୁଛନ୍ତି। ଆଉ ତିଆରି ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଏଗୁଡ଼ାକ ପଠାଇବୁ। ଆଉ ମୁଁ ଆଶା ରଖୁଛି ଏ ବର୍ଷ ସବୁ ହଷ୍ଟେଲ ରିପେୟାର ରିନୋଭେସନ୍ ହେଇଯିବ।
1908ରେ ରାଜା ରାମଚନ୍ଦ୍ର ଦେବ କୁମାର ମହାରାଜାଙ୍କ ସ୍ମୃତିରେ ତତ୍କାଳୀନ ବିଶାଖାପାଟଣା ଗଭର୍ଣ୍ଣରଙ୍କ ଏଜେଣ୍ଟ ଆର୍.ଏଚ୍. କ୍ୟାମ୍ବେଲ ଏହି ଛାତ୍ରାବାସର ଶିଳାନ୍ୟାସ କରିଥିଲେ। ରାଜାଙ୍କ ସୈନ୍ୟ ଓ ସାମନ୍ତଙ୍କ ବିଶ୍ରାମ ଲାଗି ଏହା ନିର୍ମାଣ କରାଯାଇଥିଲା। 1947ରେ ବିକ୍ରମ ଦେବ ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ଏହି କୋଠାରେ ଅନ୍ତେବାସୀ ରହିଆସୁଛନ୍ତି। ଅନେକ ଐତିହାସିକ କିମ୍ବଦନ୍ତୀ ଏବଂ ବହୁ କୃତି ଛାତ୍ରଙ୍କ ସ୍ମୃତିର ମୂକସାକ୍ଷୀ ଏହି ଛାତ୍ରାବାସର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ଏବେ ଦେଖିବାର କଥା, ଏହି ବିଶ୍ୱବିଦ୍ୟାଳୟ ହଷ୍ଟେଲ ଗୁଡ଼ାକର ମରାମତି କେବେ ହେବ ଏବଂ ଭଲ ପରିବେଶରେ ଛାତ୍ରଛାତ୍ରୀ ରହିବେ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।